ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା ଗୋଟେ ନୋଟିସ୍ ରିଲିଜ୍ କରାହେଇଛି, ଯାହାକି 30 ଏପ୍ରିଲରେ ତାର ଅଫିସିଆଲ୍ ୱେବସାଇଟ୍ରେ ରିଲିଜ୍ ହେଇଛି। ଏଇ ନୋଟିସ୍ଟି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୋଟିସ୍ ନମ୍ବର 734, ଡେଟ୍ ହେଉଛି 30 April 2024। In partial modification of short advertisement number 374 OSSSC dated 11/3/2024 and notice number 554 dated 13/3/2024, the schedule of registration, re-registration, submission of online application for filling up of 2696 district cadre post of different category of teacher in government school under ST and SC Development Department, M and BCW Department is revised as given below. 2629ଟି post ପାଇଁ ଯେଉଁ ଆବେଦନ କରିବା କଥା ST SC Development Department ଏବଂ BCW ଡିପାର୍ଟମେଣ୍ଟରେ ଯେଉଁ ଟିଚର ପଦବୀ, ଯାହାକି ପ୍ରିଭିୟସ୍ ଯେଉଁ ନୋଟିସ୍ଟି ରହିଛି, ମୁଁ ଆପଣଙ୍କୁ ଜଣାଇ ଦେଉଛି, ଦେଖାଇ ଦେଉଛି। ଏ ପୁରୁଣା ନୋଟିସ୍ଟାରେ ଦେଖନ୍ତୁ, ଯେଉଁଟା 11 ମାର୍ଚ୍ଚରେ ରିଲିଜ୍ ହେଇଥିଲା, ତାର ଯେଉଁ ଡେଟ୍ ଥିଲା ଏଥିରେ ରିଭାଇଜ୍ ହେଇଛି, ଯେଉଁଥିରେ ଆପ୍ଲିକେସନ୍ 1/4 ପାଖରୁ ଆରମ୍ଭ ହେବା କଥା ଏବଂ 30/4 ଲାଷ୍ଟ ଡେଟ୍ ଥିଲା। ପୁଣି ତାକୁ ରିଭାଇଜ୍ କରାହେଇଛି, ଯାହାକି ଅଫିସିଆଲ୍ ୱେବସାଇଟ୍ରେ OSSC declaration ଦେଇସାରିଛି। ତ ରିଭାଇଜ୍ ସିଡ୍ୟୁଲ୍ ହେଉଛି 12 ଜୁନ୍ ପାଖରୁ ଆବେଦନ ଏବଂ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେବ। 7 ଜୁଲାଇ 2024 ମସିହା ରେଜିଷ୍ଟ୍ରେସନର ଲାଷ୍ଟ ଡେଟ୍ ଏବଂ 12 ଜୁଲାଇ 2024 ଆପ୍ଲାଇର ଲାଷ୍ଟ ଡେଟ୍। ତ ଏଇ ଥିଲା ଜରୁରୀ ନୋଟିସ୍ଟି, ଆପଣମାନଙ୍କୁ ଜଣେଇଦେଲି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର କରିବେ। Thank you.